ଆରେ ପିଲା, ତମର କଣ ହଉଛି?
ଗଲୁ ହଉଛି।
ଏଇଠି ଶୁଣୁଛ, କୁଆଡେ ବାହାରିଲ? ତମର ମନେ ଅଛି ନା ନାଇଁ ଆଜି ହଉଛି କିସ୍ତି ବାରି?
ମଲା ବାଳ ମାଇକିନା, ତୁ ତ ତୋର କିସ୍ତି କରିଛୁ, ତୁ ସୁଝିବୁ, ଆଉ ମତେ କଣ କହୁଛୁ?
ଯୋଗଣିଆ, କିସ୍ତି ତ ଆଣି ମୁଁ ଏକା ଖାଉଥିଲି, ଆଉ ତୁ କଣ ଜମା ଖାଇଯିବୁ?
ଏଇ ଅନାନି ମାଇକିନା, ପୁରା ସକାଳୁ ମୋ ମୁଣ୍ଡ ଖରାପ କଲା। ଟଙ୍କା 100 ଖଣ୍ଡେ ଅଛି ଦେଲୁ, ମୁଁ ଟିକେ ଛକରେ ଆସେ।
ହୁଁ, ତୁ ଯୋଗଣି ଖାଲି ଛକକୁ ପଳା, ସେପଟେ ମଦ ପିଇକି ଗଡ଼ିବ, କିସ୍ତି ବାଲା ଆସି ମୋ ଉପରେ ଚଢିବ। ମୋ ଧନଟା ପରା, ଆଜି ଟିକେ କିସ୍ତିଟା ଦେଇଦିଅ।
ଆରେ ମୋ ପାଖରୁ କୋଉଠୁ ପଇସା ଆସିବ? ମୋ ନୁଙ୍ଗି ଟେକିକି ବାଡେଇଲା ବି ଟଙ୍କାଟା ବାହାରିବନି।
ତୋ ବେଳା ଖରାପ, ଆଉ ଗୋଟେ ମଦୁଆକୁ ବାହାରିଲି। ଠିକ କଥା କହୁଥିଲା, 100ଟା ଗଞ୍ଜଡ଼ିଆ ପଛେ ବାହା ହବ, ଗୋଟେ ମଦୁଆକୁ ବାହାରିଲେ ଅଧା ରାତିରେ ଉଠିଲେ ବି ପିଟିବ।
ଛି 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 ଛି। ଯେମିତି ରାତି ପାଇବ, କିଏ ଯାଇ ଏ ଘର ବାସି କାମ କରେ? ଇଏ ଜାତି ଯେମିତି ପାଇବ, ଇଏ ଘଇତା ମାଇପେ ଉଠିକିରି ଯୋଉ ଝଗଡ଼ା କରୁଛନ୍ତି, ସତେ ଯେମିତି ୟାରି ଗୋଟିଏ ଘଇତା ଅଛି, ଆଉ ଯେମିତି କାହାର ଘଇତା ନାହିଁ। ଥୁ।
ତୋ ମା ଖାଲି କହୁଥିଲା, ଆଉ ମୋ ମା କିଛି କହୁନଥିଲା।
ଆରେ ବେଜାତିଆ, ତୋ ମା କଣ କହୁଥିଲା?
କହିଲ ମାଇକିନା, ମୋ ମା କହୁଥିଲା, ଗଞ୍ଜୋଡ଼ ମାଇପ ଡଉଲ ଡାଉଲ, ଅଫିମିଆ ମାଇପ ରସବତୀ, ଆଉ ମଦୁଆ ମାଇପ ଯେତକ ସରଗେ ଜାଳିବେ ବତୀ। ଆଲୋ, ତୁ ବ୍ୟସ୍ତ କାହିଁକି ହଉଛୁ? ଆଲୋ, ତୁ ପା ମଦୁଆ ମାଇପ, ତୁ ଡାଇରେକ୍ଟ ଯାଇକି ସ୍ୱର୍ଗରେ ବତି ଜାଳିବୁ।
ଭାଉଜ, ସକାଳଟାରୁ କାହିଁ ଏମିତି ହଉଛ?
ବୁଝିଲ, କଣ କହିବି ତମକୁ, ଆଜି ହଉଛି କିସ୍ତି ବାରି, ହେଲେ ଏ ଯୋଗଣିଆଟାକୁ ପଇସା ମାଗିଲା କହୁଛି ଲୁଙ୍ଗି ଟେକି ବାଡେଇଲେ ବି ଟଙ୍କାଟା ବାହାରିବ।
ଆରେ ଭାଉଜ, ତମେ ଭୁଲ କଥା କହୁଛ। ଭାଇ କି କିଏ ଲୁଙ୍ଗି ଟେକି ବାଡେଇବ? ଭାଇ ପା ଲୁଙ୍ଗି ଟେକି ସମସ୍ତଙ୍କୁ ବାଡେଇବ। ବାଡେଇବା କଥାରୁ ମନେ ପଡିଲା, ଭାଇଙ୍କୁ ଟିକେ ପଚାରିଲ, କାଲି ରାତିରେ ମଦ ପିଇକି କାହା ଘରେ ପଇଥିଲେ?
ଆରେ ଯୋଗଣିଖିଆ, ସତ କହ, ସତ କହ, କାଲି ରାତିରେ କାହାର ପଇସା?
ଆ ମାଗିନା, ପାଟି ଚୁପ କର, ବେକାରିଆ କଥା କହନା। ଆରେ ମୁଁ ମଦୁଆ ହେଇପାରେ, ବେଦୁଆ ନୁହେଁ।
ଛାଡ଼ ସେ କଥା, ମନୁ, ଟଙ୍କା 500 ଅଛି ଦଉନ, ସନ୍ଧ୍ୟା।
ନାଇଁ ମୋ ଭାଉଜ, ଟଙ୍କା କୋଉଠୁ ଆସିବ? ଟଙ୍କା ପାଇଁ ଆମେ ଭାରି ହଇରାଣ। ବାହାଘର ବେଳେ ମୋ ମାଇକିନା ଗୋଟେ ଯୌତୁକରେ ଖଟ ଆଣିଥିଲା, ସେ ରାତି ସାରା କେଁ କଟର କେଁ କଟର ହଉଛି। ଆମେ ଘଇତା ମାଇପ ଟିକେ ଶାନ୍ତିରେ ଶୋଇପାରୁନୁ।
ଆରେ ମନୁଆ, ତୁମେ ରାତିରେ ଶୋଇବାକୁ ଭଇତା ମାଇପ ହଇରାଣ ହଉଛ, ତମେ ମତେ ସେ କଥା କହୁନା ନା? ଲମ୍ବା ଖିଲ କନି ମାରିଦେଇଥାନ୍ତି, ଏକାଥରେ ସାରା ଜୀବନ ପଡିବେ।
ନାଇଁ ମୋ ଭାଇ, ଖିଲ ମାଇଲେ କଣ ହବ? ସେ ବା ଖାଲି ହଲୁଛି।
ତା ମାନେ ମନୁଆ, ମୁଁ ବୁଝିଗଲି, ଆଉ ତା ଦେହରେ ରାତିରେ ଅଧିକା ପ୍ରେସର ପଡୁଛି, ଆଉ ସେ ସେଇଥିପାଇଁ ହଲୁଛି ଆଉ।
ଏଇ, ମୁଁ କୋଉ କଥା ସକାଶେ ଆଇଥିଲି, କୋଉ କଥାରେ ପଶିଗଲି। ଏ ଭାଉଜ, କାଲି ଗୋଟେ କିସ୍ତି ବାଲା ଆସିବ, ତମେ ଯଦି କହିବ ସନ୍ଧ୍ୟା ବେଳକୁ ତମ ଘରକୁ ପଠେଇଦେବି।
ହଁ, ମନୁଆ, ଏ ଆମେ କିସ୍ତି କରିବୁ, ଆମର ପଇସା ପତ୍ର ନାହିଁ, ଆମେ ଭାରି ହଇରାଣ ହଉଛୁ।
କଣ କହିଲୁ ଯୋଗଣିଖିଆ? କିସ୍ତି କରିବି? ଗୋଟେ କିସ୍ତି କରୁଛି ତ ସୁଝି ପାରୁନି, କିସ୍ତି ବାଲା ଆଇଲେ ମୋ ହାତରୁ କାଚ କାଢିବ। ଆଉ ଗୋଟେ କିସ୍ତି କରିବି କଣ, ସେ ଆସିକି ସିନ୍ଦୁର ପୋଛିକି ମୋର ସିନ୍ଦୁର ପିନ୍ଧେଇ ଦବ?
ଓହୋ ଭାଉଜ, ତମେ ଖାଲି କିସ୍ତିଟା କର, କେମିତି ସୁଝା ହବ କଣ ହବ ସେ କଥା ମୁଁ ବୁଝିଦେବିନି? ମାସକର କିସ୍ତି 5 ମିନିଟରେ ସୁଝିବ, ଖାଲି ତମେ ରାଜି ହେଲେ ହେଲା ଆଉ।
ମାସକର କିସ୍ତି 5 ମିନିଟରେ ସୁଝିବ କେମିତି?
ଓହୋ ଭାଉଜ, ଖାଲି ଚାହିଁଲେ ହେଲା।
ଆ ଯାହା ହଉ ମାଇକିନା, ଆଉ ମଦ ପିଇବାକୁ ଖର୍ଚ୍ଚ ହେଇଗଲା ଆଉ।
ତୋର ଆଉ ଯୋଗଣିଖିଆ କଣ ଅଛି କି? ତୁ ଖାଲି ମଦ ପିଇବୁ। ଆରେ ମନୁଆ, କାଇଁ ସେ କିସ୍ତି ସାର କୁଆଡେ ଗଲେ? କାଇଁ ଏତେବେଳେ ଯାଏଁ ତ ଦେଖା ନାହାନ୍ତି।
ଓହୋ ଭାଉଜ, ତମେ ଏତେ ଅସ୍ତବ୍ୟସ୍ତ କାହିଁ ହଉଛ? ସାରା ହଉଥିବେ।
ଆରେ ମନୁଆ, ସାର୍ ତ ଆସିନାହାନ୍ତି, ଆସିବାକୁ ଡେରି ଅଛି। ଆଉ ତମର ତ ଖଟ ହଲୁଥିଲା, ଚାଲ ଗୋଟେ ଲମ୍ବା ଖିଲ କରି ମାରିଦବା।
ଥାଉ ଥାଉ ଯୋଗଣିଖିଆ, ତା ଖିଲ ସେ ନିଜେ ବାଡେଇ ପାରିବ, ତୋର ଖିଲ କିଛି ଦରକାର ନାହିଁ।
ହଁ, ଆଜିକାଲି ତ ଭଲ କହିଲେ ଖରାପ ଆଉ। ସିଏ ଗୋଟେ ଘଇତା ମାଇପ ଶୋଇପାରୁନାହାନ୍ତି, ମୁଁ କହୁଥିଲି ଖଟରେ ଖିଲ ମାରିଦବାକୁ, ମୁଁ କଣ ଶୋଇ ପଡୁଛି ନା କଣ?
ଓ ଭାଉଜ, ସିଏ ଯଦି କହୁଛନ୍ତି ଖଟରେ ଯାଇ ଖିଲଟା ବାଡେଇ ଦେବେ, ବାଡେଇ ଦିଅନ୍ତୁ, ତମର କଣ ଅସୁବିଧା ହଉଛି?
କଣ ହଉଛି? ତମ ଖଟ ତ ଖାଲି ହଲୁଛି, ସେ ଯୋଗଣିଖିଆ ଯଦି ବାଡେଇବ ତମ ଖଟ ମେଲା ହେଇକି ପଡିବ। ତୋର ତ ଯୋଗଣିଖିଆ ତା ଖଟରେ ଶୋଇବାକୁ ଟିକେ ଇଚ୍ଛା ଅଛି।
ଇଚ୍ଛା ଅଛି ଯେ, ତୁ ଖାଲି ରାଗିବୁ ବୋଲି ମୁଁ କିଛି କହୁନି।
ହେଇ ଅନାନି ଯୋଗଣିଖିଆ, ତୁ ଖାଲି ଟିକେ ଘରକୁ ଚାଲେ।
ଆଉ ଘରକୁ ଗଲେ କଣ ହବ? ଖଟଟା ତ ଆଙ୍କ ଘରେ ରହିଲା ଆଉ।
ଏ ଭାଉଜ, ଏ କିସ୍ତି ସାର ଆଇଲେଣି।
ନମସ୍କାର, ବସନ୍ତୁ ସାର୍, ବସନ୍ତୁ।
ଆଉ ଠିଆ ହେଲେ କାଇଁ? ବସ ବସ। ଆଚ୍ଛା, ତମେ ତାହେଲେ କିସ୍ତି ନବ? ଆଉ ତମେ ତ କିସ୍ତି ନବ, ଏ ଲୋକ ଜଣକ କିଏ?
ସେ ମୋ ସ୍ୱାମୀ।
ଓ, ସ୍ୱାମୀ ତାହେଲେ। ଆଉ ମନୁ ବାବୁ, ଆଉ ଆପଣଙ୍କ ମ୍ୟାଡାମ କୁଆଡେ ଗଲେ?
ସାରେ, ମୋ ମ୍ୟାଡାମ ଘରେ ନାହାନ୍ତି।
ନାହାନ୍ତି? ନାହାନ୍ତି ମାନେ ମୋ କାହା ସାଙ୍ଗରେ ପଳେଇ ଯାଇଛନ୍ତି?
ନାଇଁ ନାଇଁ ସାରେ, ସିଏ କାହିଁକି ଆସନ୍ତୁ ଯିବ, ସିଏ ତା ବାପ ଘରକୁ ଯାଇଛି।
ଆଉ ତମେ କି ଭଳିଆ ଲୋକ ମୋ ମନୁ ବାବୁ, ତମେ ତ ସ୍ତ୍ରୀ କି ନେଇକି ବୋପା ଘରେ ଛାଡି ଦେଇକି ଆଇଛ, ଆଉ ନା ଲୋନ ଟା କେମିତି ହବ? ଲୋନ ଟା ତ ହେଇପାରିବନି।
କି କଥା କହୁଛନ୍ତି ସାରେ, ମାଇକିନା ଯାଇକି ତା ବାପ ଘରେ, ମୁଁ କଣ ଅଦୁଆରି କରିକି ମାଇକିନା ଆଣିବି ନା କଣ?
ହଁ, ଠିକ କଥା କହୁଛ। ଆରେ କରୁଛ ଯଦି ଭଲସେ କର, ଦି ଜଣଙ୍କ ଲୋନ ଟା ହେଇଯିବ।
କଣ ସାର୍, କହିଲି ବୋଲି କଣ ସତରେ ଅଦୁଆରି କରିବି ନା କଣ? ଆପଣ ଗୋଟେ କଣ କରିକି ଟିକେ କରିଦିଅନ୍ତୁ ଆଉ।
ନହେଲେ ଆମର କରିବି କଣ? ତମକୁ ତ ଗୋଟେ କଥା କହିଲି, ତମେ ମନା କରୁଛ। ହଉ ତାହେଲେ ଗୋଟେ କାମ କର, ଗୋଟାଏ ମାଇକିନା ଦିଟା ଘଇତା ପକେଇକି ଲୋନଟା କରିଦବା, ହେଇଯିବ।
ହଁ ସାର୍, ମୁଁ ଆପଣଙ୍କ କଥାରେ ରାଜି ଅଛି।
ନାଇଁ ନାଇଁ ସାର୍, ମୁଁ କିସ୍ତି କରିବି ବୋଲି କଣ ମାଇକିନା ଭାଗ ଦେବି ନା କଣ?
ତମେ କାଇଁ ସେମିତି ହଉଛ? ସେ ମତେ ସତ ସତ ନେଇଯାଉଛ ନା କଣ? ଖାଲି କାଗଜ ପତ୍ର ଯାହା ମୋ ନାଁଟା ପଡିବ।
ସାର୍, ମୁଁ ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି। ହଁ, ଗୋଟା କୋଉଠି ତମକୁ ଦେଖିଛି।
ମତେ ଦେଖିଛ? ଏ ନାଇଁ ତ, ମୁଁ ତ କୋଉଠି ଫିଲ୍ମରେ କି କୋଉଠି ଯାତ୍ରାରେ କାମ ଫାମ କରିନି। ମୁଁ ଖାଲି ଗୋଟେ କ୍ରୋମରେ ଗୋଟେ ଭିଡିଓ ଭାଇରାଲ ହେଇଯାଇଥିଲା, ସେତିକି।
ନା, ମୁଁ ତମକୁ କୋଉଠି ଦେଖିଛି। ଆର ଗା ପବନା ମାଇକିନା ଗୋଟେ କିସ୍ତି ସାର୍ ସାଙ୍ଗରେ ପଳେଇଥିଲା, ତମେ ତାରି ଭଳିଆ ଦେଖାଉଛ।
ନା ନା ନା, ଏ ଅନେଇଲ, ମୁଁ ଜମା ସେଭଳିଆ ଲୋକ ନୁହେଁ। ପର ମାଇକିନା ଉପରେ ମୋର ଜମା ଲୋଭ ନାହିଁ। ତାହେଲେ ଠିକ ଅଛି, ଲୋନ୍ ପାଇଁ ସବୁ ଠିକ ଠାକ ହେଇଗଲା। ଆଜି ସନ୍ଧ୍ୟାବେଳକୁ ତମ ଆକାଉଣ୍ଟକୁ ପଳେଇ ଆସିବ ପଇସାଟା। କିନ୍ତୁ ମାସ 12 ତାରିଖ ଦିନ ଆସିବି, ପଇସା ନେଇକି ଯିବି। ତମେ ଠିକ ଠାକ ଯୋଗାଡ଼ କରି ରଖିଥିବ, ନହେଲେ ବସିବି, ଜମା ଯିବିନି। କିସ୍ତି ନେବି ଯାଇ ଯିବି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଟଙ୍କା ଠିକ ଟାଇମରେ ଦେଇଦେବୁ।
ହଉ, ମୁଁ ତାହେଲେ ଆସୁଛି।
ଆଜ୍ଞା
ଆଉ ସନ୍ଧ୍ୟାବେଳକୁ ତ ତମ ଆକାଉଣ୍ଟକୁ ପଇସା ପଳେଇ ଆସିବ, କିନ୍ତୁ ମନେ ରଖିଥିବ 12 ତାରିଖ ଦିନ କିସ୍ତି, ଆସିବି ନେଇକି ଯିବି।
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ଆଜ୍ଞା।
ହାଇଲୋ ମୋର ଖଟା ମିଠା ଦେଶୀ ଦାରୁ।
ଯାଅ, ମାଇକିନାଟା କିସ୍ତି କଲା ବୋଲି ଟିକେ ମଦ ପାଣି ଖର୍ଚ୍ଚ ଟିକେ ମିଳିଗଲା।
ଆରେ ଅନାଦି, କଣ ସକାଳୁ ସକାଳୁ ମାଲପାଣି ହେଲାଣି? ହଉ ହଉ, ଭଲ ଭଲ। ଆଉ ମ୍ୟାଡାମ କୁଆଡେ ଗଲେ?
ନମସ୍କାର ସାର୍, ନମସ୍କାର ନମସ୍କାର। ଯାହା କୁହ ସାର୍, ତମର ପୁରା ରଜା ଚାକିରି ଆଉ ହଜାରେ ମାଇବ ସାଙ୍ଗରେ ତମର ବସା ଉଠା ଆଉ।
କାଇଁ? ଆରେ ଅନାଦି, ହଜାରେ ମାଇପଙ୍କ ସାଙ୍ଗରେ ସିନା ବସା ଉଠା, ହେଲେ ନିଜର ମାଇପ ନାହିଁ।
ସାର୍ ନଥାଉ, ତମର ତ ଏଇଥିରେ କାମ ଚଳି ଯାଉଥିବ ଆଉ।
ବୁଝିଲା ଅନାଦି, ତୁ ଶଳାଟି ହଉଛୁ ଗୋଟେ ପୁରୁଣା ପିତ୍ତଳ। ହେ ଦାନ୍ତଟା କାଇଁ ଖୋଲୁଛ? ଯାଉନୁ ମାଇକିନା ଡାକିବୁ, କିସ୍ତିଟା ନେଇକି ଆସିବ।
ସାର୍ ବସନ୍ତୁ ବସନ୍ତୁ, ମୁଁ ଡାକି ଦଉଛି
ଆଉ ଅନାଦି, ଯାଅ, ସେ ଆଉ ଜଣେ ମ୍ୟାଡାମକୁ ଡାକିଦବ, ଗଲ।
ଆଉ। ମୁଁ ଡାକି ଦଉଛି।
ଯାଅ ଯାଅ।
ଆରେ କିସ୍ତିଟା ନେଇକି ଆସ, ସାର୍ ଆଇଲେଣି, ମୁଁ ଡାକି ଦଉଛି ସାର୍।
ସାର୍ ନମସ୍କାର। ସାର୍, ସେ କଥା କଣ କି କିସ୍ତିଟା ଆଜି ଦେଇ ହବନି।
କଣ କହିଲ? ଦେଇ ହବନି? ଦେଇ ହବନି ମାନେ ତମେ କଣ ମୋ ସାଙ୍ଗରେ ଥଟ୍ଟା ଖେଳୁଛ ନା କଣ?
ନାଇଁ ମୋ ସାର୍, ଆପଣ କଥା ଟିକେ ବୁଝୁନାହାନ୍ତି।
ମୁଁ ତମକୁ ବୁଝିପାରିଲି। ହଁ, ମୁଁ ତମ କଥା ଠିକ ବୁଝିପାରିଲି।
ଭାଉଜ ନଥିଲେ ନହେଲେ ତାଙ୍କ ଖଟଟା ଲମ୍ବା ଖିଲ ଦେଇକି ବାଡ଼େଇ ଦେଇକି ଆଇଲି। ଆରେ ହେଇ, ଆରେ ଇଏ କଣ ତା ହାତ ଧଇଲାଣି? ଆରେ ତା ହାତ କଣ ଧରୁଛୁ? ଆରେ ତାକୁ କୋଳରେ ବସେଇ ପକଉନୁ।
ହେଇ ଚୁପ, କାଇଁ ସେମିତି ହଉଛୁ? ପଇସା ବନେଇ କିସ୍ତି ଦବାକୁ ମୋ ହାତ ଧରିଲେ ପା ସେ କିସ୍ତି ଗୁଡା ଛାଡ ହେଇଯିବ।
କଣ କହିଲ? ହାତ ଧଇଲେ କିସ୍ତି ଛାଡ଼? ଆଉ ଦି ହାତ ଦେଖେଇ ଦଉନୁ, ଏକାଥରେ 2 ମାସର କିସ୍ତି ଛାଡ଼ ହେଇଯିବ।
ସାର୍ ଆପଣ ଜାଣୁ, ସେ ଯୋଗଣିକିଆ ସେମିତି ହଉଥାଉ, ଆଉ ଆର ମାସକୁ ଆସିବେ।
ସାର୍ ନମସ୍କାର, ମୁଁ ଏଇ ଛକ ଆଡ଼େ ଯାଉଥିଲି ଆଉ।
ଆରେ ମଦନ ବାବୁ, କୁଆଡେ ଯାଉଛ କୁଆଡେ? ଆଚ୍ଛା ହଉ
ଯାଆନ୍ତୁ ସାର୍, ମ୍ୟାଡ଼ାମ ଭିତରେ ଅଛନ୍ତି, ଯାଆନ୍ତୁ ଯାଆନ୍ତୁ।
ହଉ ହଉ।
ଯା ରେ ପୁଅ ଯା, ଆଜି ତୋତେ ମାଇକିନା ବଟି ମାରିକି ଛାଡ଼ିବ। ଶଳା ଯଦି ଜାଣିଥାନ୍ତି ହାତ ଧଇଲେ କିସ୍ତି ଛାଡ଼, ଶଳା 8 10ଟା ଖଣ୍ଡେ ବାହା ହେଇଥାନ୍ତି।
ମ୍ୟାଡାମ କୁଆଡେ ଗଲେ?
ସାର୍ ନମସ୍କାର।
କାଇଁ ମ୍ୟାଡାମ ନମସ୍କାର କହିବ ଗୋଟେ, ମତେ ଖରାପ ଲାଗୁଛି। ଆପଣ ଆସୁନାହାନ୍ତି, ଏଇଠିକି ଆସୁନ, ଟିକେ କଥା ହବା, ଏଇଠି ଆସ। ବୁଝିଲେ ନା ମ୍ୟାଡାମ, ଆପଣଙ୍କ ସ୍ୱାମୀଟା ଗୋଟେ ଘୋଡ଼ା ମଦୁଆଟା, ଆପଣ କଣ କେମିତି ତାଙ୍କ ସାଙ୍ଗରେ ଚଳୁଛନ୍ତି?
ଓହୋ ସାର୍, ଆଉ କଣ କରିବି, ଭାଗ୍ୟ ତ ଖରାପ, ଆଉ ସେମିତି ଆଡଜଷ୍ଟ କରି ଚଳୁଛି ଆଉ।
ଆକ୍ଚୁଆଲି ମ୍ୟାଡାମ, କଥା କଣ କହିଲେ, ମୋର ଟିକେ ତମ ଉପରେ ପ୍ରକୃତରେ ଆଶା ଅଛି। ଗୋଟେ କାମ କରୁନ, ଚାଲ ଆମେ ସାଙ୍ଗ ହେଇ ପଳେଇବା, ମୁଁ ତମକୁ ନେଇଯିବି। ଆଉ ନା କିସ୍ତି କରିବାକୁ ପଡିବ ନା କିସ୍ତି ସୁଝିବାକୁ ପଡିବ।
ସାର୍ ତମେ ସତରେ କହୁଛ ମତେ ନେଇଯିବ?
ହଁ, ମୁଁ ସତ କହୁଛି। କଥା କଣ କହିଲେ ମ୍ୟାଡାମ, ମୁଁ କଣ କହୁଥିଲି କି ମୁଁ କଣ ଆଜି ସେମିତି ପଳେଇବି? ଆଉ ଗୋଟେ ଆଜି କିଛି ହବନି।
ହଁ ସାର୍, ମୁଁ କଣ ମନା କଲି?
ଅନାଦି, ହଉ ମୁଁ କିସ୍ତି ନେଇଯାଇଛି, ଆଉ ମୁଁ ଯାଉଛି।
ଇଏ କଣ କିସ୍ତି ସାର୍ ମୁହଁ ପୋଛି ପୋଛି ଯାଉଛି? ସ୍ତ୍ରୀ ତ କହିଥିଲା ହାତ ଧରିଲେ କିସ୍ତି ଛାଡ଼, ସାର୍ ମୁହଁ ପୋଛି କଣ ଯାଉଛି? ଶଳା ଏମାନଙ୍କ ଉପରେ ମୋର ସନ୍ଦେହ ହଉଛି, ତାଙ୍କୁ ଟିକେ ଜଗିବାକୁ ପଡ଼ିବ।
ଆଇଛି ଆମ ମେଢ ରହିଲେ କାହା ନଜରକୁ। ଆରେ ଆରେ ଅନାଦି,
ସାର୍ ତମେ ଆଜି ତ କିସ୍ତି ବାରି ନୁହେଁ, ଆଉ ତମେ କୁଆଡ଼େ ଯାଇଛ?
ଆରେ ନାଇଁ ମୋ କଥା କଣ କି, ଆରେ ମୁଁ ଏଇପଟେ ଯାଉଥିଲି ତ, ଆଉ ଭାବିଲି ଏକାଥରେ କିସ୍ତିଟା ନେଇ ପଳେଇବି ଆଉ।
ଯାଅ ଯାଅ, ମ୍ୟାଡ଼ାମ ଭିତରେ ଅଛନ୍ତି, କିସ୍ତି ନେଇ ପଳେଇବ, ଯାଅ। ଯା, ହାତ ଧଇଲେ ତ କିସ୍ତି ଛାଡ଼, ଯା କିସ୍ତି ନେଇକି ଯା।
କଣ କଲା ଘରେ ଆଉ? ଆଁ, କିସ୍ତି ନଉଛି ନା କଣ କଲା? ଏତେ ଡେରି ହେଲାଣି। ହଁ, ଓ ସାରେ, କେହି କୋଉଠି ଦେଖା ଦର୍ଶନ ନାହିଁ, ଆଉ ସବୁ ଗଲେ କୁଆଡେ? ଆଁ?
ଭାଇ, ଭାଇ, ତୁମେ ଏଇଠି ଠିଆ ହେଇଛ? ସେ ଶଳା କିସ୍ତି ସାରା ତମ ମାଇକିନାକୁ ନେଇ 600 ଛୁଇ ହେଇଗଲାଣି।
ହେ ଭଗବାନ!
ଯା ଶଳା, ମାଇପ କରିବ କିସ୍ତି, ଘଇତା ପାଇବ ଶାସ୍ତି। କିସ୍ତି ବାଲା ସାଙ୍ଗେ ମାଇପ ଗଲା, ନିଜ ଘଇତା ପର ମାଇପକୁ ଆଣି ଘରେ ରଖିଲା।